ସିନ୍ଧୁ ନଦୀ ଜଳ ବିବାଦକୁ ନେଇ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଲେ ପାକିସ୍ତାନ ପିପଲ୍ସ ପାର୍ଟି ବା ପିପିପିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ। କହିଲେ, ଏହା ଦେଶର ଅସ୍ତିତ୍ୱର ପ୍ରଶ୍ନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ସିନ୍ଧୁ ନଦୀ ଜଳ ଚୁକ୍ତି ବିବାଦକୁ ନେଇ ବିଲାୱଲ ଭୁଟ୍ଟୋ ଭାରତକୁ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି। ପାକିସ୍ତାନର ପରମାଣୁ ନୀତିର ଦ୍ୱାହି ଦେଇ କହିଛନ୍ତି ଯେ ପାକିସ୍ତାନର ଜଳ ଅଧିକାରକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କଲେ ଏହାର ପରିଣାମ ଭୟଙ୍କର ହେବ। ଦେଶ ଏହାର ଜବାବ ପରମାଣୁ ଆକ୍ରମଣ ମାଧ୍ୟମରେ ଦେଇପାରେ ବୋଲି କହିଛନ୍ତି। 1960 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଗତବର୍ଷ ପହଲଗାଁରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଏହି ଚୁକ୍ତିକୁ ସ୍ଥଗିତ ରଖିଥିଲା। ପାକିସ୍ତାନର ପ୍ରାୟ 80% ଚାଷ ଜମି ଏହି ସିନ୍ଧୁ ନଦୀ ଉପରେ ନିର୍ଭର କରୁଥିବାରୁ ଭାରତର ଏହି ନିଷ୍ପତ୍ତି ପାକିସ୍ତାନ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ପାକିସ୍ତାନରେ ଆୟୋଜିତ ଅନ୍ତର୍ଜାତୀୟ ସେମିନାରରେ ଯୋଗଦେଇ ବିଲାୱଲ ଭୁଟ୍ଟୋ ଏହାକୁ କେବଳ ଏକ କୂଟନୈତିକ ବା ପରିବେଶ ସମ୍ବନ୍ଧୀୟ ସମସ୍ୟା ନୁହେଁ, ବରଂ ପାକିସ୍ତାନର ଜାତୀୟ ସୁରକ୍ଷା ଓ ଅସ୍ତିତ୍ୱର ପ୍ରଶ୍ନ ବୋଲି ଦର୍ଶାଇଛନ୍ତି। ଭୁଟ୍ଟୋ କହିଛନ୍ତି, ପାକିସ୍ତାନର ପରମାଣୁ ନୀତି ଅନୁଯାୟୀ ଯଦି ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିବାକୁ ଚେଷ୍ଟା କରାଯାଏ କିମ୍ବା ଏହାର ଜଳପଥକୁ ଅବରୋଧ କରାଯାଏ, ତେବେ ପାକିସ୍ତାନ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ପଛାଇବ ନାହିଁ। ଜଳ ସଙ୍କଟ ହେଉଛି ପରମାଣୁ ମହାପ୍ରଳୟର ସଂକେତ। ଯଦି ପାକିସ୍ତାନକୁ ପାଣି ମିଳିବା ବନ୍ଦ ହୋଇଯାଏ, ତେବେ ଏହାକୁ ଏକ ସାଧାରଣ ବିବାଦ ନ ଭାବି ସାମରିକ ସ୍ତରରେ ଏହାର କଡ଼ା ଜବାବ ଦିଆଯିବା ଉଚିତ। ଭାରତ ଭଳି ପାକିସ୍ତାନର କୌଣସି ନୋ ଫର୍ଷ୍ଟ ୟୁଜ୍, ମାନେ ପ୍ରଥମେ ପରମାଣୁ ଅସ୍ତ୍ର ପ୍ରୟୋଗ ନ କରିବା ନୀତି ନାହିଁ। ଯଦି ପାକିସ୍ତାନ ନିଜର ଅସ୍ତିତ୍ୱ ପ୍ରତି ବିପଦ ଅନୁଭବ କରେ, ତେବେ ସେ ପ୍ରଥମେ ପରମାଣୁ ବୋମା ବ୍ୟବହାର କରିବାର ଅଧିକାର ନିଜ ପାଖରେ ସୁରକ୍ଷିତ ରଖିଛି। ସିନ୍ଧ, ପଞ୍ଜାବ, ବଲୁଚିସ୍ତାନର ସ୍ୱାର୍ଥ ରକ୍ଷା ପାଇଁ ପାକିସ୍ତାନ ଶେଷ ପର୍ଯ୍ୟନ୍ତ ଲଢ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ରହିଛନ୍ତି ବର୍ତ୍ତମାନ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ପରମାଣୁ ଯୁଦ୍ଧର ଧମକ ଭାରତକୁ ଦେଇଛନ୍ତି ପିପିପିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ଏବଂ ସିନ୍ଧୁ ନଦୀ ଜଳକୁ ନେଇ ସେ ଏଇ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି ଯେ ଯଦି ଜଳ ଅଧିକାର ପାକିସ୍ତାନର କ୍ଷୁଣ୍ଣ ହେବ, ତେବେ ଏହାର ପରିଣାମ ଭୟଙ୍କର ହେବ। କେମିତି ଏହାକୁ ଦେଖାଯାଇପାରେ ବ୍ରିଗେଡିୟର ରାଉତ? ଇଏ ବିଲାୱଲଙ୍କ ଏଭଳି ବୟାନ ସବୁ ସୀମା ପାର କରୁଛି, ଦାୟିତ୍ୱହୀନ ମନ୍ତବ୍ୟ, ବ୍ରିଗେଡିୟର ରାଉତ?
କିଛି ନୂଆ ନୁହେଁ, ଇଏ ପୁରୁଣା। ପ୍ରଥମେ ମଧ୍ୟ ତାଙ୍କର ବୈଦେଶିକ ମନ୍ତ୍ରୀ ହୁଅନ୍ତୁ, ତାଙ୍କର ରକ୍ଷା ମନ୍ତ୍ରୀ ହୁଅନ୍ତୁ, ତାଙ୍କର ଆନ୍ତରିକ୍ଷ ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ପ୍ରଥମ ସରକାରରେ ମଧ୍ୟ ଏଇ ପ୍ରକାର ୱାର୍ଣ୍ଣିଂ, ଚେତାବନୀ ଭାରତକୁ ଦେଇ ଆସିଥିଲେ। ଅନ୍ୟ ପକ୍ଷରେ ଅବଶ୍ୟ ବର୍ତ୍ତମାନ ଆପଣ ଯେମିତି କହିଲେ, ପହଲଗାମର ଯୋଉ ଆକ୍ରମଣ ହେଲା, ଅପରେସନ ସିନ୍ଦୁର ହେଲା, ତାପରେ ଆମେ ପୁରାପୁରି ଭାବରେ ବନ୍ଦ ରଖିଛେ। ସିନ୍ଧୁ ଜଳ ଯୋଉ ଚୁକ୍ତି ହେଇଥିଲା, ତାକୁ ବାତିଲ କରି ରଖିଛେ। ତା ଫଳରେ ନିଶ୍ଚିତ ଭାବେ ପାକିସ୍ତାନରେ ବର୍ତ୍ତମାନ ଯୋଉ ପ୍ରକାର ମରୁଡ଼ିଗ୍ରସ୍ତ ବା ଶୁଖା ପଡୁଛି, ସେମାନେ ନିଶ୍ଚିତ ଭାବେ ପାଣିର ଅଭାବ ଖାଲି ତାଙ୍କର ଏଗ୍ରିକଲଚର, ମାନେ ତାଙ୍କର କୃଷି ପାଇଁ ନାହିଁ, ତାଙ୍କର ପିଇବା ପାଣି ମଧ୍ୟ ଆଜି ଅଭାବ ହେଇଛି। ତ ନିଶ୍ଚିତ ଭାବେ ଯେକୌଣସି ଲୋକ ଛଟପଟାଇ ଏଇ ପ୍ରକାର କଥା ସିଏ କହିପାରେ। ତେଣୁକରି ଏଥିରେ କିଛି ହେଲେ ନୂଆ ନାହିଁ, ନୂତନତ୍ୱ କିଛି ନାହିଁ। ପାକିସ୍ତାନ ଯେମିତି ନିଜ ପାଖରେ ସୁରକ୍ଷିତ ରଖିଛି ଯେ ଆମେ ପ୍ରଥମେ ପରମାଣୁ ବମ୍ ଆମେ ବ୍ୟବହାର କରିପାରୁ, ଠିକ ସେମିତି ଭାରତର ମଧ୍ୟ ବର୍ତ୍ତମାନ ଆଭିମୁଖ୍ୟ ବଦଳି ଯାଇଛି। ଆମେ ମଧ୍ୟ ସେଇଆ କହୁଛୁ ଯେ ଆମ ଉପରକୁ ଯଦି କୌଣସି ପ୍ରକାର ଆଘାତ ଆସିବାର ସୂଚନା ମିଳେ, ଆମେ ମଧ୍ୟ ପ୍ରଥମେ ନ୍ୟୁକ୍ଲିୟର ୱେପନ ଆମେ ମଧ୍ୟ ଇସ୍ତେମାଲ କରିପାରୁ। ଆଉ ତା ଫଳରେ ଆମେ ତ ଜାଣିଛନ୍ତି ଆପଣ, ବର୍ତ୍ତମାନ ନ୍ୟୁକ୍ଲିୟର ବମ୍ ଆମର ସୀମାନ୍ତ ଅଞ୍ଚଳରେ ମଧ୍ୟ ତାର ମୁତୟନ ମଧ୍ୟ ଆରମ୍ଭ କରିବାକୁ ସରକାର ଯାଉଛନ୍ତି। ତେଣୁକରି ଏଥିରେ କିଛି କିଛି ନୂଆ ନୁହେଁ। ଯେତେବେଳେ ସେମାନେ ବିପଦରେ ପଡନ୍ତି, ତାଙ୍କର ଆଭ୍ୟନ୍ତରୀଣ ସମସ୍ୟା ଦେଖାଯାଏ, ଭାରତ ହିଁ ତାଙ୍କର ଟାର୍ଗେଟ, କାଶ୍ମୀର ତାଙ୍କର ସେ ଗୋଟେ ରାହା, ସେଇଆକୁ ସେ ଗାଇ ଚାଲନ୍ତି। କାଶ୍ମୀର ଆମର, ଭାରତ ବିରୁଦ୍ଧରେ ଆମେ ଏହା କରିବୁ, ସେୟା କରିବୁ, ସେଇ ପ୍ରସଙ୍ଗ ଦେଇଛନ୍ତି। କିନ୍ତୁ କଥା କଣ ହେଇଛି ନା, ଗତକାଲି ତାଙ୍କର ଯିଏ କ୍ଲାଇମେଟ ଚେଞ୍ଜ ମିନିଷ୍ଟର ସେଇ କଥା କହିଥିଲେ, ଆଜି ତାକୁ ପୁନରାବୃତ୍ତି କରିଛନ୍ତି ବିଲାୱଲ ଭୁଟ୍ଟୋ। ତ ନିଶ୍ଚିତ ଭାବେ ତାଙ୍କୁ ବହୁତ ଜବରଦସ୍ତ ଏବେ ଅଡୁଆରେ ପଡିଛନ୍ତି ଜଳ ସଙ୍କଟରେ। ସେଇଥିପାଇଁ ତାଙ୍କରି ମାନେ କ୍ରାଉଡ ପାଇଁ, ତାଙ୍କରି ଲୋକ ସଂଖ୍ୟା ପାଇଁ, ଜନସଂଖ୍ୟା ପାଇଁ ବା ତାଙ୍କର ଯୋଉ ଅଡିଏନ୍ସ ପାଇଁ ଏ ପ୍ରକାର ବିଳାପ ସେମାନେ କରୁଛନ୍ତି। ଏ ବିଳାପ ବିନା ଆଉ କିଛି ନୁହେଁ।
ନିହାତି ଇଏ ଜଳ ସଙ୍କଟ ତ ନିହାତି ରହିଛି ପାକିସ୍ତାନ ସାମ୍ନାରେ, କିନ୍ତୁ ସେଥିପାଇଁ ଯେମିତି ଆପଣ କହିଲେ ବ୍ରିଗେଡିୟର ରାଉତ ଯେ ପାକିସ୍ତାନ ପାଇଁ ଇଏ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଭାରତକୁ ପରମାଣୁ ଧମକ ଦେଇଛି। ପରମାଣୁ ଅସ୍ତ୍ରର ଭୟାବହତା ସମ୍ପର୍କରେ ଅବଗତ ତ ପାକିସ୍ତାନ, ଏଭଳି ଭାବରେ ଦାୟିତ୍ୱହୀନ ଭାବରେ ପରମାଣୁ ଧମକ ଦେବା ଭାରତକୁ ବାରମ୍ବାର, ଆଉ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶକୁ, ଇଏ କିଭଳି ଦୁଃସାହସ ବ୍ରିଗେଡିୟର ରାଉତ ପାକିସ୍ତାନର?
ନିଶ୍ଚିତ ଭାବେ ଦୁଇ ଦେଶ ବର୍ତ୍ତମାନ ପରମାଣୁ ଅସ୍ତ୍ରରେ ସୁସଜ୍ଜିତ, ଦି ଜଣ ଯାକ ଅଣୁଶକ୍ତିର ପରମାଣୁ ଶକ୍ତିର ମାଲିକ। ତେଣୁ ନିଶ୍ଚିତ ଭାବେ ଗୋଟିଏ ଦେଶ ଅନ୍ୟ ଦେଶକୁ, ଆଗରୁ ଯେମିତି କହିଥିଲେ, ଯେତେବେଳେ ଆମର କାର୍ଗିଲ ଯୁଦ୍ଧ ହେଇଥିଲା ସେଇ ସମୟରେ ମଧ୍ୟ ଏ ପ୍ରକାର ପ୍ରସଙ୍ଗ ଉଠିଥିଲା। ଆଉ ସେଇ ସମୟରେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ କହିଥିଲେ ଯେ ପାକିସ୍ତାନ ମାରିପାରେ, ପରମାଣୁ ବମ୍ ପକଡେଇ ପାରେ, ଆମର ବହୁତ କିଛି ନା କିଛି ଗୋଟେ କ୍ଷତି ହବ, କିନ୍ତୁ କାଲି ଆସନ୍ତା କାଲିର ସୂର୍ଯ୍ୟୋଦୟ ପାକିସ୍ତାନ ଆଉ ଦେଖିବ ନାହିଁ। ସେମିତି ଯଦି ନିଜେ ଯଦି ସେ ଏଇ ପ୍ରକାର ହରାକରି କରିବାକୁ ଚାହେଁ, ଆତ୍ମଘାତୀ ଯଦି ଷ୍ଟେପ ନେବାକୁ ଚାହେଁ, ତାହେଲେ ସେ ସ୍ୱାଗତ, ଆମେ କଣ କରିପାରିବା? ତାର ଯଦି ସଦ୍ବୁଦ୍ଧି ଆସେ, ସେ ଯଦି ବିଚାର କରେ, ପରିପକ୍ୱତା ସହିତ ଯଦି ସେ ତାର ଯଦି ଆଲୋଚନା କରେ ବା ତା ଉପରେ ବିଚାର କରେ, ନିଶ୍ଚିତ ଭାବେ ଏ ପ୍ରକାର ହାସ୍ୟାସ୍ପଦ ଯୋଉ ପ୍ରକାର ଭାଷଣ ବା ଯୋଉ ପ୍ରକାର ଉତ୍ତ୍ୟକ୍ତି ଦଉଛନ୍ତି, ସେଥିରୁ ସେ ବିରତ ରହିବା କରିବା।
ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।